ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା।
ହାପି, କାଲି ରାକ୍ଷୀ ପୂର୍ଣ୍ଣିମା, ମୁଁ ତୋ ହାତରେ କାଲି ରାକ୍ଷୀ ବାନ୍ଧିବି। ଆଚ୍ଛା କହିଲୁ, କାଲି ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଲେ ତୁ ମୋତେ କ'ଣ ଦବୁ?
ମୋ ପାଖରେ ତ କିଛି ବି ନାହିଁ ଦିଦି। ରାକ୍ଷୀ ବାନ୍ଧିଲେ ଯଦି କିଛି ଦବାକୁ ପଡ଼ିବ, ତେବେ ଥାଉ, ତୁ ମୋ ହାତରେ ରାକ୍ଷୀ ବାନ୍ଧିବା ଦରକାର ନାହିଁ। ମା କି ବାପା ପଇସା ଦେଲେ ଯାଇ ମୁଁ ଚକୋଲେଟ ଖାଉଛି। ତତେ କୋଉଠୁ ଆଣିଦେବି?
ଆରେ ପିଲାମାନେ, ଏଇ ପର୍ବରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଭାଇକୁ ଯେ କିଛି ଦବାକୁ ପଡ଼ିବ, ଏଇଟା ଜରୁରୀ ନୁହେଁ। ଏଇ ପର୍ବ ଭାଇ ଭଉଣୀର ସମ୍ପର୍କକୁ ମଜବୁତ କରେ। ଭାଇ ତା ଭଉଣୀକୁ ସବୁ ବିପଦ ଆପଦରେ ରକ୍ଷା କରିବ ବୋଲି ରକ୍ଷାବନ୍ଧନ ଦିନରେ ଶପଥ କରେ। ଜିନିଷ ଦେବା ବଡ଼ କଥା ନୁହେଁ ଖୁସି। ତୋ ଭାଇ ବଡ଼ ହେଲେ କେମିତି ଭଲ ମଣିଷଟିଏ ହେବ ଆଉ ସାରା ଜୀବନ କେମିତି ସେ ଖୁସିରେ ରହିବ, ତୁ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରିବୁ। ତୋ ଭାଇ ଭଲରେ ରହିଲେ ସିନା ସେ ତୋ ପାଖେ ପାଖେ ସବୁବେଳେ ଛାଇ ଭଳି ରହିବ।
ଆଚ୍ଛା ବାପା, ସେ ଭଲରେ ରହିବ ବୋଲି ମୁଁ ଭଗବାନଙ୍କୁ ଡାକିବି, ଆଉ ମୁଁ ଭଲରେ ରହିବି ବୋଲି ସେ ଭଗବାନଙ୍କୁ ଡାକିବ କି ନାହିଁ? ଆଲୋ ମା ଖୁସି, ତୁମେ ଦୁଇ ଜଣ ଭଲରେ ରହିବା ପାଇଁ ତୋ ବାପା ଆଉ ମୁଁ ପରା ସବୁବେଳେ ଭଗବାନଙ୍କୁ ଡାକୁଛୁ।
ହଉ ମା, ଆମେ ଦିଦିର ମୋର ବାହାରେ ଟିକେ ଖେଳିକି ଆସୁଛୁ।
ହଉ ଯାଅ, କିନ୍ତୁ ସଞ୍ଜ ହେବା ଆଗରୁ ପଳେଇ ଆସିବ। ହଉ ଚାଲ ହାପି।
ପିଲାମାନେ ତ ଗଲେ, ଏବେ ତମେ ମୋ ପାଇଁ ଟିକେ ଚା କରି ଆଣ।
ତୁ ତ ଜାଣିଛୁ ବୋଲି କାଲି ରାକ୍ଷୀ ପୂର୍ଣ୍ଣିମା, ମୁଁ କାଲି ଆମ ପୁଅ ହାତରେ ରାକ୍ଷୀ ବାନ୍ଧିବି।
ହଁ, ମୁଁ ଜାଣିଛି, କିନ୍ତୁ କ'ଣ କରିବି, ମୋର ତ ଭାଇ ନାହିଁ।
ଓହୋ ଗୋଲି, ତୁ ମନ ଦୁଃଖ କରେନି। ମୋ ଭାଇ କ'ଣ ତୋ ଭାଇ ନୁହଁ? ତୁ କାଲି ଆମ ଘରକୁ ଆସିବୁ ଆଉ ତୁ ବି ହାପି ହାତରେ ରାକ୍ଷୀ ବାନ୍ଧିବୁ, ହେଲା?
ଗୋଲି, ଏ ଗୋଲି, ମୁଁ କ'ଣ ତୋ ଭାଇ ଭଳି ନୁହଁ କି? ତୁ ମୋ ହାତରେ ବି କାଲି ରାକ୍ଷୀ ବାନ୍ଧିବୁ, ହେଲା? ମନ ଦୁଃଖ କରନି।
ହଉ ହଉ, ସନ୍ଧ୍ୟା ହେଇଗଲାଣି। ଦିଦି, ମା କହିଥିଲା ପରା ସନ୍ଧ୍ୟା ହେବା ଆଗରୁ ଘରକୁ ଯିବାକୁ। ଚାଲ ଏବେ ଘରକୁ ଯିବା।
ଗୋଲି, କେଣ୍ଟୁ, ତମେ ବି ତମ ଘରକୁ ଯାଅ, କାଲି ଦେଖା ହବ, ହେଲା? ଚାଲ ଏବେ ଯିବା। ହାପି, ଏ ହାପି, ଉଠ ଉଠ, ଦେଖିଲୁ ସକାଳ ହେଇଗଲାଣି। ଚାଲିଲୁ ବେଗି ଗାଧେଇକି ଆସିବୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି।
ଦିଦି, ତୁ ବି ଯା ଗାଧେଇବୁ।
ଆରେ ଗୋଲି, କେଣ୍ଟୁ, ଆମେ ତମ ଦି ଜଣଙ୍କୁ ହିଁ ଅପେକ୍ଷା କରିଥିଲୁ। ଏତେ ଡେରି କ'ଣ କଲ ଯେ?
କଥା କଣ କି ଖୁସି, ମୋ ମାର ଟିକେ ଦେହ ଖରାପ ଥିଲା, ତାକୁ ମେଡିସିନ ଦେଇ ଆସୁଥିଲି। ତମେ ଦି ଜଣ ଗପୁଥିବ ନା ରାକ୍ଷୀ ବାନ୍ଧିବ ଯେ?
ହଉ ହଉ, ବାନ୍ଧ ବାନ୍ଧ, ଏଥର ରାକ୍ଷୀ ବାନ୍ଧ।
ମା, ଆମେ ବାହାରୁ ଆସୁଛୁ। ହାପି, ତୁ ମୋତେ ଆଜି ବଞ୍ଚେଇ ଦେଲୁ, ନହେଲେ ଏଇ ସାପ ଆଜି ମୋତେ କାମୁଡ଼ି ଦେଇଥାନ୍ତା ଆଉ ମୁଁ ମରି ଯାଇଥାନ୍ତି।
ଦିଦି, ବାପା ଭଲା କାଲି କହୁଥିଲେ ମୁଁ ତୋତେ ସବୁ ବିପଦରୁ ବଞ୍ଚେଇବି ବୋଲି। ମୁଁ ସବୁବେଳେ ତୋର ସବୁ ବିପଦ ସମୟରେ ଛାଇ ବୋଲି ତୋ ପାଖରେ ରହିଥିବି।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ସାଙ୍ଗମାନେ, ତୁମେମାନେ ବି ତୁମ ଭଉଣୀକୁ ସବୁବେଳେ ରକ୍ଷା କରିବ ଆଉ ତାର ସବୁ ବିପଦରେ ସାହାଯ୍ୟ କରିବ।
ଆଉ ହଁ, ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ତା ସହ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି।